ନ୍ୟୁଜ୍ ଟାଇମ୍ରେ ନଜର ପକାଇବା ଟପ୍ 10 ଖବର ଉପରେ। ବଦଳିଲା ଦୁଇ ରାଜ୍ୟର ବିଧାନସଭା ନିର୍ବାଚନ ଗଣତି ସୂଚୀ। ଅରୁଣାଚଳ ପ୍ରଦେଶ ଓ ସିକିମ୍ରେ ଜୁନ୍ 4 ପରିବର୍ତ୍ତେ 2 ତାରିଖରେ ଗଣତି। 2 ଦିନ ପୂର୍ବରୁ ବିଧାନସଭା କାର୍ଯ୍ୟକାଳ ସରୁଥିବାରୁ ସଂଶୋଧନ କଲା ନିର୍ବାଚନ କମିଶନ। ଦ୍ୱିତୀୟ ପର୍ଯ୍ୟାୟରେ ରାଜନୈତିକ ଦଳ ଗ୍ରହଣ କରିଥିବା ନିର୍ବାଚନୀ ବଣ୍ଡର ତଥ୍ୟ ସାର୍ବଜନୀନ କଲା ନିର୍ବାଚନ କମିଶନ। 6900 କୋଟି ସହ ବିଜେପି ସବୁଠୁ ଆଗରେ, ଦ୍ୱିତୀୟରେ ଟିଏମ୍ସି ଓ ତୃତୀୟରେ କଂଗ୍ରେସ। କୋରାପୁଟ ଖଟଲାପଦରରେ ପୋଲରୁ ତଳକୁ ଖସିଲା ବରଯାତ୍ରୀ ଗାଡ଼ି। 2 ଜଣଙ୍କ ମୃତ୍ୟୁ, 5 ଗୁରୁତରଙ୍କ ସମେତ 25ରୁ ଅଧିକ ଆହତ, ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି, ଡ୍ରାଇଭର ଫେରାର। ବିଜେଡିରେ ମିଶିଲେ ଜଗତସିଂହପୁର କଂଗ୍ରେସ ନେତା ବାପି ସର୍ଖେଲଙ୍କ ପତ୍ନୀ ମୋନିଦୀପା ସର୍ଖେଲ। ଶଙ୍ଖ ଭବନରେ 7 ଜଣ ସମର୍ଥିତ ସ୍ୱାଧୀନ କାଉନସିଲରଙ୍କ ସହ କଲେ ଯୋଗଦାନ। କ୍ରାଇମବ୍ରାଞ୍ଚ କବ୍ଜାରେ ନକଲି ଇଡି ଅଧିକାରୀ। ମିଛ ପରିଚୟରେ କାର୍ଯ୍ୟାନୁଷ୍ଠାନ ଧମକ ଦେଇ ଲୋକଙ୍କୁ ଠକୁଥିବା ଢେଙ୍କାନାଳର ଦୁଇ ଭାଇଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ନିର୍ବାଚନ ଆଚରଣ ବିଧି ଲାଗୁ ପରେ ମଧ୍ୟ ରାଜଧାନୀରେ ସର୍ବସାଧାରଣ ସ୍ଥାନରେ ଲାଗିଛି ମାଳମାଳ ବ୍ୟାନର ଓ ପୋଷ୍ଟର। ହଟାଇବା ପ୍ରକ୍ରିୟା ଆରମ୍ଭ କଲା ବିଏମ୍ସି। କେଜରିୱାଲଙ୍କ ପିଛା ଛାଡୁନି ଇଡି। ଗତକାଲି କୋର୍ଟରୁ ଜାମିନ ପରେ ଆଜି ପୁଣି ନବମ ସମନ ଜାରି। 21ରେ ହାଜର ହେବା ପାଇଁ ନିର୍ଦ୍ଦେଶ। ଆଜି ଶେଷ ହେଉଛି ରାହୁଲ ଗାନ୍ଧୀଙ୍କ ବହୁଚର୍ଚ୍ଚିତ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ମୁମ୍ବାଇରେ ଉଦ୍ଯାପନୀ କାର୍ଯ୍ୟକ୍ରମରେ କଂଗ୍ରେସ ସମେତ ତମାମ ଇଣ୍ଡିଆ ମେଣ୍ଟର ନେତା ହେଲେ ସାମିଲ। ଜାନୁଆରୀ 15ରେ ମଣିପୁରରୁ ହୋଇଥିଲା ଆରମ୍ଭ। ସାଧାରଣ ନିର୍ବାଚନ ପୂର୍ବରୁ ବଢ଼ିଲା ଛତିଶଗଡ଼ ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କ ଅଡୁଆ। ବହୁଚର୍ଚ୍ଚିତ ମହାଦେବ ବେଟିଂ ଆପ୍ ମାମଲାରେ ଏତଲା ରୁଜୁ କଲା ଅର୍ଥନୈତିକ ଅପରାଧ ଶାଖା। ଆଜି ମହିଳା ପ୍ରିମିୟର ଲିଗ୍ରେ ଫାଇନାଲ ଫାଇଟ୍। ଟ୍ରଫି ପାଇଁ ଲଢ଼ିବେ ଦିଲ୍ଲୀ କ୍ୟାପିଟାଲ୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଅରୁଣ ଜେଟଲୀ ଷ୍ଟାଡିୟମରେ ହାଇଭୋଲ୍ଟେଜ୍ ମ୍ୟାଚ୍। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.etvbharat.com।